ସାଇବର ଠକ ଲୁଟିନେଲେ ୯ କୋଟି ଟଙ୍କା। ମୁମ୍ବାଇରେ ଜଣେ ୮୦ ବର୍ଷ ବୟସ୍କ ବୃଦ୍ଧଙ୍କ ଠାରୁ ବିପୁଳ ପରିମାଣର ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ସାଇବର ଲୁଟେରାମାନେ ବୃଦ୍ଧଙ୍କୁ ସମବେଦନାର ଆଳ ଦେଖାଇ ପ୍ରଥମେ ତାଙ୍କର ବିଶ୍ୱସ୍ତ ହେବାକୁ ଚେଷ୍ଟା କରିଥିଲେ। 2023ରେ ପ୍ରଥମେ ଫେସବୁକ୍ରେ ଆରମ୍ଭ ହୋଇଥିଲା ବନ୍ଧୁତା। ପରେ ସେମାନେ ପରସ୍ପର ସହିତ ଚାଟିଂ କରିବା ସହିତ ନମ୍ବର ଦିଆନିଆ କରିଥିଲେ। ଏହାର କିଛି ଦିନ ପରେ ଆଉ 3 ଜଣ ମହିଳା ବୃଦ୍ଧଙ୍କ ସହ ଫେସବୁକ୍ରେ ଯୋଡ଼ି ହୋଇଥିଲେ। ଚାରି ମହିଳା ବିଭିନ୍ନ ସମସ୍ୟା ଜଣାଇ ବୃଦ୍ଧଙ୍କଠାରୁ ପ୍ରଥମେ ଟଙ୍କା ମାଗିଥିଲେ। ପରେ ମହିଳାମାନେ ତାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ସହିତ ତାଙ୍କଠାରୁ ବାରମ୍ବାର ଟଙ୍କା ଲୁଟ୍ କରିଥିଲେ। ଗତ 21 ମାସ ଧରି ଚାଲିଥିଲା ଏହି ସାଇବର ଲୁଟ୍। ଶେଷରେ ମହିଳାମାନଙ୍କ ଦ୍ୱାରା ୯ କୋଟି ଟଙ୍କା ଠକେଇର ଶିକାର ହୋଇଥିଲେ ବୃଦ୍ଧ। ସର୍ବସନ୍ତ ହେବା ପରେ ବୃଦ୍ଧ ଜଣକ ତାଙ୍କ ପୁଅକୁ ୫ ଲକ୍ଷ ଟଙ୍କା ମାଗିଥିଲେ। ଏଥିରେ ତାଙ୍କ ପୁଅର ସନ୍ଦେହ ହୋଇଥିଲା। ଖୋଲତାଡ଼ ପରେ ବୃଦ୍ଧଙ୍କ ଆକାଉଣ୍ଟରୁ ପ୍ରାୟ ୯ କୋଟି ଟଙ୍କା ସାଇବର ଲୁଟେରା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ଅଭିଯୋଗ ପରେ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ କରୁଛି। ସାଇବର ଏକ୍ସପର୍ଟ ରହିଛନ୍ତି ଆମ ସାଥିରେ ପ୍ରଶାନ୍ତ ସାହୁ। ପ୍ରଶାନ୍ତ ବାବୁ, ଏଇ ଯେଉଁ ପରିସ୍ଥିତି, ମୁମ୍ବାଇରେ ଯେଉଁ ଗୋଟେ ଘଟଣା ଆସିଛି, କେମିତି ଜଣେ ବୃଦ୍ଧଙ୍କ ଠାରୁ ବିପୁଳ ପରିମାଣ ଟଙ୍କା ଠକେଇ ହେଉଛି, ଇଏ କେମିତି ପସିବୁଲ୍? ମାନେ ଜଣେ ଆପଣଙ୍କୁ କଲ୍ କରିବ, କଥା ହେବ, ଟଙ୍କା ଲୁଟି ନେବ, ପୁଣି ୯ କୋଟି, ଛୋଟ ଏମାଉଣ୍ଟ ନୁହଁ, ୯ କୋଟି।
ଦେଖନ୍ତୁ, ଏଇଟା ସାଇବର ଫ୍ରଡ କଣ? ଏଇଟା ତ ସେ ମାଗି ମାଗି ପଇସା ନେଇଛନ୍ତି, ଦେଇ ଦେଇ ଚାଲିଛନ୍ତି ଯୋଉ ଏଜେଡ ଲୋକ ଜଣ। ଏଇଥିରେ ସେ ପ୍ରଥମେ କଣ ହେଇଛି ନା ଫେସବୁକରେ ଫ୍ରେଣ୍ଡ ହେଇଛନ୍ତି। ଇଏ ଆକ୍ଚୁଆଲି ଯେତେବେଳେ ଫ୍ରେଣ୍ଡ ହେଇଛନ୍ତି କଣ, ସେ ତ କେବେ କେବେ ମାନେ ଟୋଟାଲ ଦେଖା ସାକ୍ଷାତ ହିଁ ହେଇନଥିବ, ସବୁବେଳେ ଖାଲି ଫୋନରେ ହିଁ କଥା ହେଇଥିବେ। ଆଉ ଏ ଯୋଉ ଚାରି ଜଣ ଲେଡି କହୁଛନ୍ତି, ଚାରି ଜଣ ନୁହଁ, ଏ ଗୋଟେ ଜଣେ ହିଁ ହେଇଥିବ। ସେ ଜଣଙ୍କ ନାଁରେ ଆଉ ଜଣଙ୍କ ନାଁରେ ତା ରିଲେଟିଭ, ସେ ମାନେ ବିଭିନ୍ନ ଚାରିଟା ଲେଡି କହିଛନ୍ତି, କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ଗୋଟିଏ ସେ ହିଁ ହେଇଥିବେ। କାହିଁକି ନା ଦେଖନ୍ତୁ, ଏତେ ବର୍ଷ ହେଲାଣି ସେ କଣ କରୁଛନ୍ତି ନା ଯାହା ନାଁରେ ପ୍ରଥମେ ଚିଟ୍ କରିଛନ୍ତି, ସେକେଣ୍ଡ ଥର ତାଙ୍କର ରିଲେଟିଭ ହିସାବରେ, ତାପରେ ତାର ଭଉଣୀ ହିସାବରେ, ଏମିତି ଯୋଉ ସବୁ କରିଛନ୍ତି। ତାହେଲେ ସେ କେମିତି ଏ ଲୋକଙ୍କୁ ଏ ଚାରି ଜଣ ଯାକ ଜାଣିଲେ? ଚାରି ଜଣ ଯାକ ତ ଜଣଙ୍କୁ ଜାଣିଲେ, ମାନେ କଣ ନା ସେ ଜଣେ ହିଁ ଲେଡି, ସେ ଜାଣିଗଲେ ଯେ ଏ ଲୋକଙ୍କ ପାଖରେ ଦୁର୍ବଳତା ଅଛି, ତାଙ୍କୁ ପଇସା ମାଗିଲେ ଏ ଦଉଛନ୍ତି। ସେଥିପାଇଁ ସେ ଯୋଉ 2 ବର୍ଷ ହେଲା ମାଗି ଚାଲିଛନ୍ତି। 78 ଟ୍ରାଞ୍ଜାକ୍ସନ ମାନେ ସେ କେତେ ଥର ପଇସା ଦେଇଛନ୍ତି। ଇଏ କିଛି ନା କିଛି ଗୋଟେ ଜିନିଷ କରିଛନ୍ତି, ଯାହା ଫଳରେ ଏ ଯୋଉ ଏଜେଡ ଲୋକଙ୍କର ଡର ଅଛି ମନରେ, ସେଇଥିପାଇଁ ସେ ମାନେ ଯେତେ ମାଗିଲେ ବି ଦେଇ ଚାଲିଛନ୍ତି। ସେଇଥିପାଇଁ ଏଠୁ ଜାଣନ୍ତୁ ଯେ ଏଇଟା କଣ ନା ନିଜେ ନିଜେ ହିଁ ସେ ନିଜେ ମାନେ ନିଜର ନିର୍ବୋଧତା ଯୋଗୁ ସେ ଠକାମିରେ ପଡିଛନ୍ତି। ଏ ତ ସାଇବରରେ ବି କିଛି ନୁହଁ, କାହିଁକିନା ସେ ମାଗିଲେ ଇଏ ଦେଇ ଦେଇ ଚାଲିଲେ। ଆମେ ସେଥିପାଇଁ ଟିକେ ସୋସିଆଲ ମିଡିଆରେ ସତର୍କ ହବା ଦରକାର। ଫେସବୁକରେ ଫ୍ରେଣ୍ଡ ହେଇକି ଦେଖା ସାକ୍ଷାତ ନହେଲା ଯାଏ କାହାକୁ ହେଲ୍ପ କରିବା କଥା ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତା ସାହୁ ଆମ ସହିତ ସାଇବର ଏକ୍ସପର୍ଟ। ସାଇବର ଠକ ଯେଉଁଭଳି ଭାବରେ ମୁମ୍ବାଇରୁ ଗୋଟେ କେସ୍ ଆସିଛି କି ୯ କୋଟି ଟଙ୍କା ଲୁଟି ନେଇଛନ୍ତି, ତେଣୁ ସେ ସମ୍ପର୍କରେ ସେ କହୁଥିଲେ କି ଯଦି ବନ୍ଧୁତା ହେଉଛି ତେବେ ଯେଉଁ ପର୍ଯ୍ୟନ୍ତ ଆପଣ ସାମ୍ନାସାମ୍ନି ବା ଫେସ୍ ଟୁ ଫେସ୍ ଆପଣ ଦେଖିନାହାନ୍ତି, କୌଣସି ପ୍ରକାର ଆର୍ଥିକ ସହାୟତା କରନ୍ତୁ ନାହିଁ ବା ତାଙ୍କ ଉପରେ କୌଣସି ପ୍ରକାର ଟ୍ରଷ୍ଟ ମଧ୍ୟ କରନ୍ତୁ ନାହିଁ, ନହେଲେ ଏଇଭଳି ଭାବେ ଠକାମିର ଆପଣମାନେ ଶିକାର ହୋଇପାରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।